ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। Welcome to my new blog. ଆଜି ହେଉଛି ଷଠୀ ଓଷା। ମୁଁ ଆପଣମାନଙ୍କୁ ଦେଖେଇବି ଷଠୀ ଓଷା କେମିତି କରାହେଉଛି, ତା ପାଇଁ ପୂଜା କେମିତି କରାହେଉଛି, କେମିତି ସଜା ହେଉଛି, ରୋଷେଇ କ'ଣ ହେଉଛି, ସବୁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ବୋଉ ପୂଜା କରୁଛନ୍ତି। ପ୍ରଥମେ ଚଟାଣରେ ଚିତା ପକେଇଛନ୍ତି ଚାଉଳ ବାଟିକି, ତା ଉପରେ ପିଢ଼ା ଥୋଇଛନ୍ତି, ପିଢ଼ା ଉପରେ ମଧ୍ୟ ଚିତା ପଡ଼ିଛି, ତା ଉପରେ ଶିଳପୁଆ ଥୁଆ ହେଇଛି। ଏବେ ଶିଳପୁଆରେ ଚନ୍ଦନ ଲଗେଇବେ। ଏବେ ପୂର୍ଣ୍ଣକୁମ୍ଭ ପାଇଁ ଯେଉଁ ନଡ଼ିଆ ଦରକାର, ସେଥିରେ ମଧ୍ୟ ଚନ୍ଦନ ଲଗେଇ ଦେଉଛନ୍ତି। ପୂର୍ଣ୍ଣକୁମ୍ଭ ପାଇଁ ଆପଣମାନେ ଚାହିଁଲେ ମାଟିର କୁମ୍ଭ ନେଇପାରିବେ। ଆମର ମାଟିର କୁମ୍ଭ ଆସିନଥିଲା, ସେଥିପାଇଁ ଢାଳରେ ପୂର୍ଣ୍ଣକୁମ୍ଭ ବସା ହେଇଛି। ଢାଳ ତଳେ କିଛି ଧାନ ଦିଆହେଇଛି, ଢାଳ ଭିତରେ ପାଣି, ପାଣି ଉପରେ ଆମ୍ବ ଡାଳ, ଆମ୍ବ ଡାଳ ଉପରେ ନଡ଼ିଆ ରଖାହେଇଛି। ଏବେ ସିନ୍ଦୁର ଲଗେଇ ଦେଉଛନ୍ତି। ଏବେ କଜଳ ଲଗେଇ ଦେଉଛନ୍ତି। ମା ଷଠୀ ମାଙ୍କ ପାଦ ତଳେ କଦଳୀ ପତ୍ରରେ କଜଳ ଆଉ ହଳଦୀ ଥୁଆ ହୁଏ। ଏଇଟା ହେଉଛି ଷଠି ଡାଳ। 5 ପ୍ରକାର ଗଛକୁ ମିଶେଇକି ଷଠି ଡାଳ ପ୍ରସ୍ତୁତ ହୁଏ। ଏଇଟା ଷଠି ମାଙ୍କ ପୂଜାରେ ଲାଗେ। ଷଠି ପୂଜା ସରିଲା ପରେ ସନ୍ଧ୍ୟା ବେଳକୁ ଏଇଟା ପିଲାମାନଙ୍କ ଉପରେ ଆଶୀର୍ବାଦ ହିସାବରେ ବାଡ଼ିଆ ହୁଏ। ଏବେ ମାଆଙ୍କୁ ବସ୍ତ୍ର ପିନ୍ଧେଇ ଦେବେ। ବସ୍ତ୍ର ଯଦି ନାହିଁ, ତାହେଲେ ଆପଣମାନେ ଗୋଟେ ଧଳା କପଡ଼ାକୁ କି ଅରେଞ୍ଜ କଲର୍ କପଡ଼ାକୁ ହଳଦୀରେ ବୁଡ଼ାଇ ତାକୁ ବାନ୍ଧିବେ ଏବଂ ସେ କପଡ଼ାଟି ମଧ୍ୟ ପୂଜା ସରିଲା ପରେ ପିଲାମାନଙ୍କ ଦେହରେ ଛୋଟ ଛୋଟ କରିକି ବନ୍ଧାଯାଏ। ଏବେ ମାଆଙ୍କୁ ଫୁଲରେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଏବେ ଧୂପ ଦୀପ ଦେଇ ପୂଜା କରିବା ମାଆଙ୍କୁ। ଏଥିସହିତ ଆମର ସକାଳର ପୂଜା ସମାପ୍ତ ହେଲା। ଏବେ ଆମର ଭୋଗ ଲାଗି ହେବ। ଆଜି ଭୋଗରେ ବନିଆ ହେଇଛି ଭାତ, ଡାଲି, ମିକ୍ସ ତରକାରୀ, ଭଜା, କ୍ଷୀରି, ଏ ଖଟା ଆଉ ଶାଗ, ଏପଟେ ପିଠା 7ଟା। ଷଷ୍ଠୀ ଓଷାର ନିୟମ ହେଉଛି ନିହାତି 6 ପ୍ରକାର ବ୍ୟଞ୍ଜନ ଆପଣ ବନେଇକି ପୂଜା କରିବେ। ଆମର କିନ୍ତୁ ଆଜି 8 ପ୍ରକାର ବ୍ୟଞ୍ଜନ ହେଇଛି, ତ 6ରୁ କମ୍ ବନା ହୁଏନି, 6ରୁ ଅଧିକ ବନେଇଲେ ଭଲ। ଖରାବେଳର ଭୋଗ ଲାଗି ସମୟରେ ପ୍ରଥମେ ଦୀପ ଧୂପ ଜଳାଇ ନେବେ, ତାପରେ ଭୋଗ ଲାଗି ଆରମ୍ଭ କରିବେ। ଏବେ ବୋଉ ଆମର ଭୋଗ ଲାଗି କରିବା ଆରମ୍ଭ କରିବେ। ଦେଖନ୍ତୁ ଆପଣ କେମିତି ହେଉଛି। ତାପରେ ସବୁ ଆଇଟମ୍ରୁ କିଛି କିଛି ନେଇକି ଗୋଟେ କଦଳୀ ପତ୍ରରେ ବାଢ଼ିକି ଥୋଇବେ।
ମାନେ ଚାହିଁଲେ ମାଆଙ୍କୁ ଏମିତି ମଧ୍ୟ ସଜେଇ ପାରିବେ। ଏଥିସହିତ ଆଜିର ମୋର ପୂଜା ସମ୍ପୂର୍ଣ୍ଣ ହେଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ମୁଁ ଆପଣମାନଙ୍କର ଲିଲି। ଜୟ ଜଗନ୍ନାଥ। ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।